ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲ ହେଇଥିବେ। ଆଜି ଫିର୍ ଗୋଟେ new and fresh vlog video ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଓଭର ଆକ୍ଟିଂ ବେଶୀ ହେଇଗଲା, 50 ଟଙ୍କା କାଟି ପକା। ସୋ ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ସି, ମାନେ ଆମର ଭିଡ଼ିଓ ଯଦି ଭଲ ଲାଗ୍ସି, ଇ ଭିଡ଼ିଓ ଯଦି ଭଲ ଲାଗୁଛେ, ଗୋଟେ ଲାଇକ୍ ଜରୁର କରିଦେବେ, ପ୍ୟାରା ସାଥେ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ତ ମେଘ ଜଣା ପଡ଼ୁଛେ କେନ୍ତା ଯେ ବାଦଲ ଫିର୍ ଉଠାଲାନା, ଆରୁ ଆମର ଇଆଡ଼େ ଭୁରି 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 କରୁଛେ, ଲେକିନ୍ ଆମର୍ ହେ ବାଟେ ଇନି ଏତେ ବର୍ଷୁଛି ଯେ କିନି ମାନେ କାଣା କହେମି। ଏ 3 ବାଜିଲା ବେଲେ ହିଁ ବର୍ଷୁଛି। ଆଜି ତକ୍ ବି ମୋର୍ ଟ୍ରାଇପଡ଼ ନାଇଁ ଆନି ଦେଇ ପାରବା। ତାହେଲେ ଆଜ୍ ନେଇ ଦେମି, ଆଜ୍ ନେଇ ଦେମି ବେଲେ କିନି ଆଜ୍ ବର୍ଷୁଛେ, କାଲ୍କେ ନେଇ ଦେମି ବେଲେ କାଲ୍କେ ବର୍ଷୁଛେ, ଆଜ୍ ଆନିଦେମି ବୋଲୁଥିଲା କି ଆଜ୍ ବି ବର୍ଷୁଛେ। ତ ବହୁତ ବର୍ଷା ହଉଛେ ବୋଲିକରି କହୁଥିଲା ବୋଲେ ତ। ବସ୍ ସେଟା ଥିଲା କଥା। ଆରୁ ମୁଇଁ ତ ହେଥିଲାଗି କପଡ଼ା ଲତା ବି ଘିଚି ଘୁଚା ପକାଲି ନା ଜଲ୍ଦି ଜଲ୍ଦି କରି, ବର୍ଷିଲେ ଫେର୍ ଭିଜି ଯିବା। କାଲି ବି ଏନ୍ତା ଭୁରି ଭୁରି କଲା, ଲେକିନ୍ ଫିର୍ ଖରା କଲା ବୋଲ ତ। ଲେକିନ୍ ଆଜକା ଏନ୍ତା ଜଷ୍ଟ ଟିକେ ଟିକେ ଗଲୁଛେ। ତ ମୁଇଁ ଭାବଲି ନାଇଁ, ପହଲା କପଡ଼ାଟା ଘିଚି ପକାସେ ବୋଲିକରି ତ ଫ୍ରେଶ୍ ହେଇଗଲି ଆରୁ ଟିକେ ବାଗି ଶୁଇଥିଲି। ଲେକିନ୍ ଝୁମରା ବି ନାଇଁ ଲାଗ୍ବାର୍ ନା। ଆଘ କିନି ଦେଖ ହେ, ମୁଇଁ 11 ବଜାରୁ ଶୁଇମି ଯେ କିନି ପୁରା 4 ବଜେ ଉଠ୍ମି। କେନ୍ ଯଦି ମତେ ଉଠାବା ବେଲେ କିନି ମୁଇଁ ଏନ୍ତା ବତରେ ରାଗ ହେମି କିନି, ସେଟା ଯେନ୍ ବି ଥାଉ, ଇଲେକ୍ଟ୍ରିକ୍ ବିଲ୍ ଦେବାର୍ ଲାଗି ଆସିଥିଲେ ବି ରଡ଼ମି, କେନ୍ କାର୍ଡ଼ ଦେବାର୍ ଲାଗି ଆସିଥିଲେ ବି ରଡ଼ମି, ଆର୍ କେନ୍ ମତେ ଉଠାଲେ ବି ରଡ଼ମି। କାରଣ ମୋର୍ ଡିଷ୍ଟର୍ବ ହେଇଗଲା ଝୁମରା ବେଲେ କିନି ମତେ ବହୁତ ରାଗ ଲାଗେ। ତ ମୁଇଁ ଏବେ କିନି ଆର୍ ନାଇଁ ଶୁଇବାର୍ ନା, ଏଇଟା ଇ ଲୋକ ରହି ରହି ଜଙ୍କ ଲାଗିଯିବାରେ। ଜଙ୍କ ଲାଗିଯିବା କାରଣ ଲାଗିଗଲା ନା, ପରିଛେ ପରିଛେ। ଯତ୍ନ ତ କରବା ଜରୁରୀ ଥିସି ଘର୍ ଦୁଆରର, ନା ହେଲେ ଯତନ୍ ନାଇଁ କରବ ଜିନିଷ୍ ପତ୍ର ବେଲେ କାଣା ହେବା କହ? ସର୍ଟକଟ୍ ଏରିଆ କହେସନ୍, ସର୍ଟକଟ୍ରେ ଖିସ୍କେ ଦେଲି। ତ ଘର୍ ବହୁତ ଅବସ୍ଥା ହେଇକରି ପଡ଼ିଛେ, ହେଥିର୍ଲାଗି ମୁଇଁ ସୁଦଶା ବ୍ରତ ନାଇଁ କଲି। ହେଲେ ମୋର୍ ମନରେ ଥିଲା ସୁଦଶା ବ୍ରତ ଯଦି ପଡ଼ଲେ କର୍ମି ବୋଲି। ଆର୍ ଶ୍ରାବଣ ମାସର ସୁଦଶା ବ୍ରତ କେନ୍ତା ନାଇଁ କରତେ ମୁଇଁ? ମାସ୍ ବି ଶୁଭ ଆରୁ ଦିନ ବି ଶୁଭ ଆରୁ ବାର ବି ଶୁଭ, ତ ସୁଦଶା ବ୍ରତ ବି କରିଥିତି। ଲେକିନ୍ ଘର୍ ଆମର୍ ବହୁତ ଅବସ୍ଥା ହେଇକରି ପଡ଼ିଛେ, ଲାଇଟିଂ ବି ଠିକ୍ ନାଇଁ ନା। ତ ମୁଇଁ ହେଥିର୍ଲାଗି ରେଡ଼ି ହେଇଥିଲି ଯେ ଭିଡ଼ିଓ କରବାର୍ ଇଚ୍ଛା ହେନ୍ତା କିଛି ଇରାଦା ନାଇଁ ଥିଲା ବୋଲ ତ ଭୁରି ଥିପୁଛି ବୋଲିକରି ହିଁ ଭିଡ଼ିଓ କରୁଛେଁ। ତ ରେଡ଼ି ହେଇଥିଲି ଯିବାର୍ ଲାଗି ମୁଇଁ ଦୁକାନ ବାଟେ ଟିକେ, ଆରୁ ଘର ଲାଗି କିଛି ମାନେ ଇଲେକ୍ଟ୍ରିକ୍ ସାମାନ ଆନବାର୍ ଲାଗି, ହୋଲ୍ଡର ପ୍ଲଗ୍ ବୋଲ ତ ଆମର୍ କ୍ୱାର୍ଟର ଲାଇଟ୍ ନାଇଁ ଜଲବାର୍, ପର୍ଚି ଲାଇଟ୍ ନାଇଁ ଜଲବାର୍, ଦୁଆର ଲାଇଟ୍ ନାଇଁ ଜଲବାର୍, ତ ସବୁ ଏନ୍ତା ହେଇଯାଇଛେ, ବନ୍ଦ ହେଇଯାଉଛି କେନ୍ତା ହେଲା ଯେ। ତ ହେଥିର୍ଲାଗି ଏଖା ଯିମି ବୋଲିଥିନି। ସକାଲେ ମହାଲିଙ୍ଗ ଯାଇଥିଲା କି ହେନୁ ନାଇଁ ଆନିପାରି, ମୁଇଁ ସୋର୍ ଏଖା ନାଇଁ କଲି। ମୁଇଁ ଭାବୁଥିଲି ହେଇଯିବା କେଁ ବୋଲିକରି, ଲେକିନ୍ ନାଇଁ ହେଲା। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ କାମ୍ କରି କରି କଥା ହେଇ ପକାମା।
ଇନ କିନି ଯେନ୍ ବେଲୁର୍କେ ମୁଇଁ ଖଟ୍ରୁ କାଟି କରି ରଖିଥିଲି ନାଇଁ କେଁ, ସେଟାକେ ମୁଇଁ ଗୁଏଟ୍ ପକେଇ ପକେଇ କରି ଗୁଟେ ରସି ବାଗି ବନଉଛେଁ। ଅଷାଢ଼ ମାସେ କାଣା ହେସି କି ଘରେ ଆମର୍ ଶୁଖାବାର୍ ଲାଗି ସୁବିଧା ନାଇଁ ନା, ଆରୁ କପଡ଼ା ଲତା ତ ସବୁଦିନ ପିନ୍ଧୁଛୁଁ, ତ ସବୁଦିନ ଅଖଲଉଛୁଁ ଏଖା, ତ ହେଥିର୍ ଲାଗି କିନି ଦୁଆରେ ନା ଟିକେ ରଚେ ଓଲ୍ ମାନେ ପାଏନ୍ ନିଝିରିବା, ତ ହେଥିର୍ ଲାଗି କିନି ମୁଇଁ ରସି ବାଗି ଏନ୍ତା ଗଠାଲି ଆର୍ ସେଟାକେ କିନି ଆଡ଼ବେଷ୍ଟର୍ରେ ବାନ୍ଧି ପକଉଛେଁ। ଏଇଟା ଦେବକେ ବର୍ଗିତି କରିଦିଅ ବୋଲିକରି, ହେଲେ କହି କରି କିଛି ଲାଭ୍ ନାଇଁ ନା। ତ ମୁଇଁ ହେଥିର୍ ଲାଗି ଇଟାକେ ନାଇଁ ବର୍ଗି କରି ମୁଇଁ ନିଜେ ହିଁ କରି ପକଉଛେଁ। ତ ଗଠେଇ ଦେଲି, ତାର୍ ପରେ କିନି ଇଟାକେ ସବୁ ଆଡ଼ବେଷ୍ଟର୍ ତଲେ ଯେନ୍ ନାଇଁ କେଁ, ଇଟାକେ ମୁଇଁ ସବୁ ଆଡ଼ୁ ଗଲେ ଗଲେ କରି ଏନ୍ତା କିନ୍ଦ୍ରେ କିନ୍ଦ୍ରେ କରି ଇ କରିଦେନି। ଆରୁ ଯେନ୍ ବେଲୁରଟା ଅଛି ଇନ ତ ହାଲକା ଫୁଲକା ଟେକା ଶୁଖେଇ ହେବା, ଓଜନଟା କିଛି ଶୁଖେଇ ନାଇଁ ହୁଏ, ନାହେଲେ ବେଲୁର ବହୁତ ଛିଡ଼ଛିଡ଼ା ହେଇଯାଇଛେ, ତ ସେ ଛିଡ଼ି ଏଖା ଯିବା। ଇନ ଆୟୁ ବି ସ୍କୁଲରୁ ପଲେଇ ଆସ୍ଲା ନା। ତ କାଲିର୍ କିନି ମୁଇଁ ଗୁଟେ କଥାଟେ କହିଥିଲି, ଯେନ୍ଟାକି ମୋର୍ ଅଗଷ୍ଟ 15 ଦିନର ଭିଡ଼ିଓ ଥିଲା। ତ ଲୋକମାନେ ସମସ୍ତେ ଆଜାଦ୍ ସିନା ହେଇଗଲେ ନା, ଲେକିନ୍ ଲୋକର୍ ସୋଚ୍ରେ କିନି ଆଜି ବି ଟୁକିଲ୍ ମାନେ ଆଜାଦ୍ ନାଇଁ ହେବାର୍ ତାଲି ବୋଲିକରି। ତ ସେନ ଗୁଟେ ମତେ କହିଥିଲା, ବେଶୀ ଭାଷଣ ନେଇ ଦେ, ତୁଇ ବେଶୀ ଭାଷଣ ଦଉଛୁ, ଏନ୍ତା ଗୁଟେ ମତେ କହିଥିଲା। ତ ତାହାକେ ପଦେ କହିଦଉଛେଁ, କାହାର୍ ସାଙ୍ଗେ ମତେ ଲେନା ଦେନା କିଛି ନାଇଁ ଥାଏ, ଲେକିନ୍ ମୋର୍ ଯେନ୍ଟା ଅନୁଭବ ଥିସି, ଯେନ୍ଟାକି ମୋର୍ ସାଙ୍ଗେ ବିତିଥିସି, ସେ ଜିନିଷଟା ହିଁ ମୁଇଁ କହେସିଁ। ଆର୍ ଇନ ଝାଲ୍ କେନ୍ତା ଦଉଛେ, ମୋର୍ ଆଖିରେ କାଣା ଗୁଟେ ପଶିଗଲା, ସେଟା ଦେଖୁଥିଲି ମୁଇଁ।
ବାହାରର୍ କାମ ତ ସରଲା, ଏବେ ଘରର୍ କାମ ଟିକେ କରମି, ଲାଇଟିଂ କାମ ଟିକେ କରମି ମୁଇଁ ଆକ୍ଚୁଆଲି। ତ
ମୁଇଁ ଭାବୁଛେଁ ଇନିକେ ଯେନ୍ ନାଇଁ କେଁ, ଇଟା ଯେନ୍ ଜାଗା ଅଛି, ତ ଇନ ଯେନ୍ କବାଟ ଗୁଟେ ଅଛି, ସିଆଡ଼କେ ଆମର୍ ଘର୍ ନାଇଁ ନା ବୋଲେ ତ ସିଆଡ଼େ ବି ଗୁଟେ ଝରକା ଅଛି, ଯେନ୍ଟା ମୋର୍ ମୁଡ୍ ଉପରେ ଦେଖି ପାରୁଛନ୍। ତ ଇନିକେ ରନ୍ଧା ଘର୍ ବନାମି, ଆରୁ ରନ୍ଧା ଘରଟା ଏନ୍ତା ଖୁଲା ରହେବା, କାରଣ ସେନ ପୂଜା କରୁଛୁଁ, ସେନ ଫିର୍ ରନ୍ଧା ବଢ଼ା ଚିକେନ୍ ଫିକେନ୍ ହଉଛି, କେତେବେଳେ ଲାଇଟ୍ ନାଇଁ ଥିବା ବେଲେ ଫିର୍ ଦୁଆରେ ରାନ୍ଧବାର୍ ପଡୁଛି, ହେ କି ନି? ତ ଇଣ୍ଡକ୍ସନ୍ଟେ ବି କିଣିମି। ତ ଇନ ରନ୍ଧା ଘର୍ ବନାଲେ କେନ୍ତା ହେବା ଘାଏ କହେବେ, କାରଣ ପୂର୍ବ ଦିଗକେ ବି ମୁହଁ ହେବା। ତ ଇନିକେ ରନ୍ଧା ଘର୍ ବନାମି ଏନ୍ତା ଭାବୁଛେଁ। ଇଟା ଯେନ୍ ଅଛି, ଇନ ମୋର୍ ମସଲା ଡବା, ତେଲ୍ ଡବା, ନୁନ୍ ଡବା, ଇଟା ସବୁ ରଖଲେ ହେବା କି ନି ଠିକ୍, ତ କହେବେ ଜରୁର ସେ, ହେଁ। ମୁଇଁ ଆପଣମାନଙ୍କୁ ବ୍ୟାକ୍ ଜାଗା ଦେଖନ୍। ତ ଇଟା ଝରକା ଗୁଟେ ଅଛି, ଆରୁ ଇନ ଗୁଟେ ଝରକା ବନବା, ଆରୁ ଇଆଡ଼ୁ ଯେନ୍ ଛାୟା ପଡ଼ବା, ଏନ୍ତା ଗୁଟେ ଛାୟା ପକାମି, ଏନ୍ତା ଗୁଟେ ଛାୟା ପକାମି। ତ ରାଉଣ୍ଡ 100ଟା ଇଟ୍ ଖଣ୍ଡେ ହେଲେ ହେଇଯିବା। ମାର୍ବଲ ପଥର ତ ଆମତି ଅଛି ଅଲରେଡ଼ି, ଆରୁ ଇନ ଯେନ୍ ଅଛି ନାଇଁ, ଏଇଟା ଡବା ପତର ରଖବାର୍ ଲାଗି ଠିକ୍ ସୁବିଧା ହେବା। ତ ହେଇଟା ମୁଇଁ ଭାବୁଛେଁ। ମୁଇଁ ଲାଇଟ୍ର କାମ ଟିକେ କରମି। ଆୟୁକେ ପଠେଇଛେଁ ହୋଲ୍ଡର ପ୍ଲଗ୍ ଲାଗି, ଏନ୍ତା ପ୍ଲଗ୍ ଆନବା ଦୁଇଟା, ଆରୁ ଲାଇଟ୍ ବଲ୍ ଆନବା। ଇ ବଲ୍ ବି ଜଲୁଛି କେନ୍ତା ଯେ ଖାଇ ଟ୍ରାଏ କରସି, ଜଲବାର୍ ତ କଥା ହେ। ତ ଦୁଆରେ ବି ଆମର୍ ଲାଇଟ୍ ନେନା, ଅଷାଢ଼ ମାସ ହେ, ସେଥିର୍ଲାଗି ଦୁଆରେ ଗୁଟେ ବଲ୍ ଲଗାମି। ଆରୁ ସେ ସାଇଡ଼୍ରେ ପୁରା ଅନ୍ଧାର ଦିଶୁଛେ, ସେ ସାଇଡ଼୍ରେ ବି ଗୁଟେ ବଲ୍ ଲଗାମି। ଆରୁ ଆମର୍ କ୍ୱାର୍ଟରରେ ଯେନ୍ ବଲ୍ ଅଛି କିନି, ସେ ବଲ୍ଟା ବି ବିଗ୍ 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 କରୁଛି। ତ ବାହାରେ ଜଲୁଛି, ଭିତରେ ନା ଜଲୁଛି। ତ କ୍ୱାର୍ଟର ବି ଅନ୍ଧାର ହେଇଛି। ତ ଅଷାଢ଼ ମାସ ଲାଗି ମତେ ଟିକେ ଡର ଲାଗ୍ସି, ତ ସେଟା ବି ଟିକେ କର୍ମି ବୋଲଛେଁ। ତ ଠିକ୍ ଚାଲନ୍ କାମ କର୍ମା। ଆର୍ ପଚାରୁଥିଲେ ଯେ ତମର୍ ଦେବ୍ କାଁ ହେଲା ଭିଡ଼ିଓରେ ନା ଆସବାର୍ ବୋଲିକରି। ତ ଭିଡ଼ିଓରେ ତାକର୍ ମନ୍, ଆସିଲେ ବି ଭଲ୍, ନା ଆସିଲେ ବି ଭଲ୍। ଆମର୍ ଭିତରେ କିନି ବହୁତ କିଛି ଚାଲିଛେ, ଲେକିନ୍ ମୁଇଁ ସବୁ ଜିନିଷଟା ଇଛନ୍ ନାଇଁ କହେଁ। ଇଛନ୍ ଲାଗି ମୁଇଁ ଭିଡ଼ିଓରେ ବି ନାଇଁ କହେଁ କି ଦେବକେ ବି କିଛି ନାଇଁ କହେଁ। ତ ପହେଲା ତ ମୋର୍ ପଢ଼ା କମ୍ପ୍ଲିଟ୍ କରାବାର୍ ଅଛି ମୋର୍, ସତ୍ କହେଲେ ହେବା। ଆର୍ ଭିଡ଼ିଓରେ କହେଲେ କିଛି ଲାଭ ନାଇଁ ଦିଏ, କାରଣ ବୁଝବାର୍ ଲୋକ୍ ବୁଝସି ଆର୍ ନାଇଁ ବୁଝବାର୍ ଲୋକ୍ ତୋର ହଜବେଣ୍ଡର ବୁରାଇ କରୁଛୁ ବୋଲିକରି କହେସି। ତ ହେଥିର୍ଲାଗି ନାଇଁ କହେଁ, ଟପ୍ ସିକ୍ରେଟ୍। ତ ବସ୍ ସେଟା ଥିଲା କଥା। ଆରୁ ସତ୍ କହେବାକେ ଗଲେ କିନି ସକାଲୁ 5:30 ବଜାରୁ ଯାଏସନ୍ ଜଙ୍ଗଲ ଯେ କିନି 11 ବଜେ ଏନ୍ତା ଆଏସନ୍। ତାପରେ ଆସ୍ଲା ପରେ କଡି ଲିହିସନ୍, ଲିହି ସାରିଲା ପରେ କାହିଁ ଯାଏସନ୍ ସେଟା ମୁଇଁ ନାଇଁ ଜାନେ, ଆର୍ ମୁଇଁ କହେଁ ବି ନାଇଁ କାହିଁ ଯାଏସନ୍ ଯେ। ତ ବସ୍ ସେଟା ଥିଲା କଥା। ଆର୍ ଘରେ ଯେନ୍ ଲୋକଟା ହେ ନାଇନ, ତ ସେ ଲୋକକେ ମୁଇଁ ଭିଡ଼ିଓରେ ଦେଖାମି କେନ୍ତା କରି। ଝାଲ୍ ଦେଖ କେନ୍ତା ବାହାରୁଛି। କାରଣ ବୋର୍ଡ଼କେ ବି ମତେ ଖସରାବାର୍ ଅଛି ଏବେ। ବୋର୍ଡ଼କେ ଯଦି ନାଇଁ ଖସରାମି ବେଲକେ ଇନିକେ ଠିକ୍ ସୁବିଧା ନାଇଁ ହେବାର୍ ମତେ। ଲାଇଟିଂର ପ୍ରୋବ୍ଲେମ୍ ହଉଛି ଆକ୍ଚୁଆଲି।
ୱାରିଂ କାମଟା ବି ମୁଇଁ ହିଁ କରି ପକାସି। ମତେ ଭିଡ଼ିଓ ଲାଗି ମୁଇଁ ବନଉଛେଁ ହେନ୍ତା କିଛି ନାଇଁ ସେ ବୋଲ ତ, ହେନ୍ତା ନାଇଁ ଭାବ। ମୁଇଁ ଆକ୍ଚୁଆଲି କିନି ସବୁ କାମ୍ ଟିକେ ଟିକେ ଜାନିଛେଁ ବେଲକେ କିନି କାହାକେ କହି କରି ଫେର୍ କାଏଁ ଯେ ମୁଇଁ ଫେର୍ ଟିକେ ଗୋସ୍ତ ଗୋସ୍ତ କର୍ମି? ମୁଇଁ ଯଦି ଜାନିଛେଁ ବେଲକେ ମୁଇଁ ହିଁ କରି ପକାସି ବୋଲିକରି ମୁଇଁ ଭାବସିଁ ବୋଲ ତ। ତ ଇଟା କିନି ୱେର୍ ଆମର୍ ତି ବହୁତ ଲମ୍ବା ଚଉଡ଼ା ଥିଲା, ଯଦି କରବାର୍ ଲୋକ୍ ତ ଆଖି ଦେଖି ହଉଛେ ତ ଗୁଟେ ଲୋକ୍ କରି ବି ପକାସି। ତ ମୁଇଁ କାହାକେ କହି କରି ଗୋସ୍ତ ଗୋସ୍ତ ମତେ ହେଟା ବିଲକୁଲ ଇଟା ନାଇଁ ଲାଗେ, ମାନେ ଇଚ୍ଛା ନାଇଁ ଲାଗେ। ତ ମୁଇଁ ଇନ ସବୁ ହୋଲ୍ଡର ଲଗାବାଟା, ପ୍ଲଗ୍ ଲଗାବାଟା, ଛୋଟ୍ ମୋଟ୍ ଲାଇଟ୍ କାମ୍ ଏନ୍ତା ମୁଇଁ ସବୁ ଜାନ୍ସି ବୋଲ ତ। ହେନ୍ତା ନାଇଁସି ଇଟା ରକେଟ୍ ସାଇନ୍ସ କିଛି ନାଇଁସି ଯେ ମୁଇଁ ହିଁ ଜାନ୍ସି, ହେନ୍ତା କିଛି ନାଇଁସି ବୋଲ ତ। ଲେକିନ୍ ମୋର୍ ବୁଆ ଘତି ଟିକେ ରଚେ ଶିଖିଛେଁ ମୋର୍ ବାପାକେ ଦେଖି ଦେଖି କରି, ଯେନ୍ଟାକି ମୋର୍ ବାପା କାଣା ଗୁଟେ କରୁଥିବେ ବେଲେ ମୁଇଁ ସେନିକେ ବସିକରି ଦେଖୁଥାଏଁ ବେଲକେ ଟିକେ ଟିକେ ଜାନିଛେଁ ବୋଲ ତ। ଆରୁ ଟିକେ ଟିକେ ଛୋଟିଆ ଛୋଟିଆ ଜିନିଷ୍ ମୁଇଁ ସଜେଇ ବି ପକାସି। ଆରୁ ଯେନ୍ଟା ଯଦି ଆମର୍ ହାତେ ହଉଛେ, ସେ ଜିନିଷ୍ଟାକେ କାଏଁ ଯେ ଆମେ ନାଇଁ କର୍ମୁ ଆର୍ କାହାକେ ଗୋସ୍ତ ଗୋସ୍ତ କାଏଁ ଯେ କର୍ମୁ ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ଯେନ୍ ମୁଇଁ କହିଥିଲି ବେଲକେ ନାଇକେଁ ହେନ୍ତା ଲୋକ୍ ମାନେ ଏଖା ଏବେ ଯେନ୍ ନାଇକେଁ ଗୁଟେ ଡକ୍ଟରକେ 36 ଘଣ୍ଟା କାମ୍ କଲା ପରେ ବିଚାରୀ ରେଷ୍ଟ କରବାର୍ ଲାଗି ଟିକେ ଛୋଟ୍ କପଡ଼ା ବି ନାଇଁ ପିନ୍ଧିଥାଇ କି ସେ ପିଲାମାନଙ୍କର ସାଙ୍ଗେ ବୁଲୁ ବି ନାଇଁ ଥାଇ। ସେ ପାଠ୍ ପଢ଼ିକରି ସେ ନିଜର୍ ବୁଆ ମା'ର ନାଁ ଉଞ୍ଚା କର୍ମି କି ମୋର୍ ବୁଆ ମା'ର୍ ସପୋର୍ଟର୍ ବନ୍ମି ବୋଲିକରି ସେ 36 ଘଣ୍ଟା କାମ୍ କଲା ପରେ ଟିକେ ରେଷ୍ଟ ନେବାର୍ ଲାଗି ଯାଇଥିଲା। ତାର୍ ଭୁଲ୍ କାଣା ଥିଲା? ଯେନ୍ ପୁଅ ପିଲାମାନଙ୍କର୍ ସୋଚ୍ ନାଇଁ କେଁ, ସେ ସୋଚ୍ ଘଟିଆକେ ଘଟିଆ ହିଁ ଥିବା। ସେମାନଙ୍କର୍ ସୋଚ୍ କେବେ ବି ଭଲ୍ ନାଇଁ ହୁଏ। ସବକେ ନାଇଁ କହେବାର୍, କିଛିଟା ଅଛନ୍ ଯେନ୍ କି ମତେ କମେଣ୍ଟ କରିଥିଲା, ସେ ଲୋକଟା, ସେ ଲୋକ୍ ବାଗି ଲୋକ୍ ମାନେ କିନି ଏଖା ନେଇକେଁ ଇ ଦୁନିଆକେ ନେଇକେଁ ବର୍ବାଦ୍ କରୁଛନ୍। ଆରୁ
ସେ ଲୋକମାନେ ଏଖା ନିକେଁ କାହାକେ ଦେଖିକରି ନିକେଁ ତାହାକେ ଜଜ୍ କରି ପକଉଛନ୍ ଯେ ତାହାର କଥାରୁ, ତାର ରେହେନ୍ ସେହେନ୍ରୁ ନେଇକରି କିନି ତାହାକେ ଜଜ୍ କରି ପକଉଛନ୍। ତାର ମାନେ ଇ ଯେନ୍ ଛୋଟ୍ ଛୋଟ୍ ସୋଚ୍ ନାଇଁ କେଁ, ଇ ଛୋଟ୍ ସୋଚ୍ ଲାଗି ହିଁ ଏଟା ହେସି। ତ ମୁଇଁ କାହାର୍ କଥା ମୁଇଁ ନାଇଁ କହେ, ମୋର୍ ନିଜର୍ କଥା ମୁଇଁ ନିଜେ କହେସିଁ। ମୁଇଁ ଲୋକର୍ କଥା କାଏଁ ଯେ କହେମି? ମୋର୍ ସାଙ୍ଗେ ଜାଣା ବିତୁଛେ ସେ ଜିନିଷ୍ଟା ମୁଇଁ କହେସିଁ। କଥା କଥାରେ ମୁଇଁ ବହୁତ କିଛି କହିଯାଏସିଁ, ବୁଝବାର୍ ବାଲା ଲୋକ୍ ବୁଝି ଯାଏସି, ନାଇଁ ବୁଝବାର୍ ଲୋକ୍ କେବେ ବି ନାଇଁ ବୁଝେ ହେଲା। ତ ଇନ କିନି ତାପରେ ବୋର୍ଡ଼ ସିଆଡ଼େ ଲାଗିଥିଲା ବେଲକେ ଘର୍ ଅଧା ଭାଗ ପୁରା ଅନ୍ଧାର ଦିଶୁଥିଲା। ଟିକେ ଟିକେ ଖାଲି ଆମର୍ ରନ୍ଧା ଘରର ଯେନ୍ ଦୁଆର ଏରିଆଟା ଉଙ୍କିଆ ଦିଶୁଥିଲା, ବାକି ସବୁଆଡ଼େ ଅନ୍ଧାର ଦିଶୁଥିଲା। ତ ବୋର୍ଡ଼କେ କିନି ମୁଇଁ ଇଆଡ଼କେ ଖସରେଇ ପକାଲି ଆରୁ ଉପରେ ଟିକେ କରିଦେଇଛେଁ ବଲ ତ। ଆରୁ ଯଦି ଦେବ୍ ବି ଯଦି ସୁଇଚ୍ ଦେବାର୍ ଲାଗି ଚାହିଁବେ ଖେଟି ପାରବେ, ଆରୁ ମୁଇଁ ବି ଖେଟି ପାରମି ବଲ ତ। ହେ ରନ୍ଧା ଘର ବାଡ଼ ଦୁଆରକେ ଚଢ଼ଲେ ଛୁଆମାନେ ଲେକିନ୍ ଖେଟି ନାଇଁ ପାରନ୍, ତ ହେମନକେ ହେନ୍ତା ବି ଆମେ କେନ ସୁଇଚ୍ ଦିଏ କରାମୁ ଯେ। ତ ତାର୍ପରେ ମୁଇଁ ଇଟା ସବୁକେ ଆଡ଼ଜଷ୍ଟ କନି ଆରୁ ପ୍ଲଗ୍ ହୋଲ୍ଡର ମାନେ ଆୟୁକେ ଘିନେ କରାଲି। ତ ଇନ ମୋର୍ କାମ୍ ହେଇଗଲା ବୋଲିକରି ମୁଇଁ କିନି ଖୁସ୍ ହେଇକରି ଟିକେ ନାଚି ବି ପକଉଥିଲି। ତ ଯେତେବେଲେ କିନି ଗୁଟେ କାମଟା କରବ, ଯେତେବେଲେ ସକ୍ସେସ୍ ହେଇଯାଏସି କିନି, ସେତେବେଲେ ବହୁତ ଖୁସ୍ ଲାଗ୍ସିନି। ତ ଇନ ଇଟା ମୁଇଁ ସବୁକେ କିନି ତାର୍ ମାନେ
ମେହନତ ପିଲେ ଦେଖ, ଏନ୍ତା ମେହନତ କରିଛେ, ଝାଲ ପୁରା ନି କହନା ଥିପି ପଡୁଛି ମତେ। ତ ଫାଇନାଲି ଜଲେଇଦେନି ବଲ୍। ଇ ବଲ୍ ଭିତରେ ନାଇଁ ଜଲୁଛେ, ଲେକିନ୍ ଇନିକେ ଜଲୁଛେ। ତ ୱାରିଂର ଏଖା କିଛି ପ୍ରୋବ୍ଲେମ୍ ଅଛି, ତ ଭିତରେ ଏବେ ବଲ୍ ଲଗାବାର ଚେଷ୍ଟା କରସି। ଆରୁ ଇନ ଆନି ପକାନି, ଇନିକର ବୋର୍ଡ଼କେ ଇନିକେ ଆନି ପକାନି। ତାର ଦେଖ, ୱାରିଂ ତ କରବାର ପଡ଼ବା ଏଖା। ତାର ଦେଖ କେନ୍ତା ଲମିଛି ଯେ। ତ ପାଇପ୍ ଆନି କରି ୱାରିଂ କରବାର ବହୁତ ଜରୁରୀ ଅଛେ। ତ ଏବେ ଦୁଆରର ବଲ୍ ଲଗାମି। ଆରୁ ବେଲ୍ ଦେଖ କେନ୍ତା ଭିଜି ଗଲା ନା ଯେ, ଏଇଟା ମାନେ ସବ୍ ଭିଜି ଗଲା ନା। ଦୁଇଟା ତଲର ବେଲ୍ ତ ପୁରାପୁରି ଭିଜି ଗଲା ନା। ତ ପୁରା ଉଙ୍କିଆ ଦିଶୁଛି ଘର, ହାସ୍ ପୁରା ଉଙ୍କିଆ ଦିଶୁଛି ଦେଖ। ଇନର ତାର କିନି ଉପର କର୍ମି ବେନି ଯେ କେନ୍ତା କରି ପୁରା ହେନ ଅଲଜି ଯାଇছি ଯେ ନେଇ ଏଖା ହେଲା। ତ ଆର୍ ଫେର୍ କାଟି କରି ଫେର୍ ଥରେ ହୋଲ୍ଡର କେ ଚିପକାବାର ହେତେ ହିମ୍ମତ ନାଇଁ ଆମର ଭିତରେ ବୁଆ। ରାନ୍ଧବାର୍ ବି ଅଛି ମତେ, 5 ବଜେ ତକ ସାରବାର ଅଛେ। ଆର୍ 10 ମିନିଟ୍ ବସ୍ ଖାଲି ଅଛି। ତ ମୁଇଁ ଭିତରଟା ଗୋଟେ ୱାରିଂ କରିଦେସି ଆରୁ ବାହାରଟା ତାର ଲମିଛେ, ତାର ଦେଖିମି, ଯଦି ନାଇଁ ହେବା ବେଲେ ପ୍ଲଗ୍ ବି ଅଛି ନା ବୋଲ ତ ବସ୍ ଖାଲି ତାରରେ ହୋଲ୍ଡର ଚିପକାବାର ଅଛି ଆର୍ ବଲ୍ ଚଲାବାର ଅଛି। କାରଣ ଇନିକେ ରାନ୍ଧସି ମୁଇଁ କିନି, ଦିଶଛି କି ନାଇଁ ଦିଶବା ଯେ, ଇନିକେ ରାନ୍ଧସି ବି ଇଟା କିନି, ତ ସେନିକେ ବଲ୍ ଗୁଟେ ବହୁତ ଜରୁରୀ ଅଛି ଉପରେ ନା, ତ ସେଥିର୍ ଲାଗି ଏଖା। ଆରେ ଭିତରେ ତ ପୁରା ଅନ୍ଧାର ଦିଶୁଛି, କୁଚ କୁଚ ଅନ୍ଧାର। ତ ମୁଇଁ ପହିଲା ୱାରିଂ କରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଏବେ ନାଇଁ କଥା ହେଇପାରେ ନା, କାରଣ ବହୁତ କାମ ଅଛି ମତେ।
ଏବେ ଆସ୍ଲା ଦୁଆରର୍ ବାରି। ଆରୁ ଦୁଆରେ କିନି ତାର୍ ଲାଗିଥିଲା ନା, ଲେକିନ୍ ସେନେ ହୋଲ୍ଡର ପ୍ଲଗ୍ ସବୁ ଘିଚି ପକେଇଥିଲେ। ତ ମୁଇଁ କାଣା କନି, ହୋଲ୍ଡର ଆନ୍ଲି, ଲଗେଇ ଲୁଗା ପକାଲି। ଆର୍ ତାର୍ ବି ଦେଖୁଛେଁ, ଯଦି ସର୍ଟ ଥିବା ବେଲେ ତ ନାଇଁ ହୁଏ, ଆର୍ ସର୍ଟ ଯଦି ନାଇଁ ଥିବା କିନିକେ ଫାଙ୍କା ଯଦି ନାଇଁ ଥିବା ବେଲେ ତ ହେଇଯିବା କିନି କହ। ତ ଦୁଆରେ ଯେତେବେଲେ ରାନ୍ଧୁଛେଁ ଟିକେ ମତେ ଅସୁବିଧା ହଉଛେ। ତ ଇନ ମୁଇଁ ଖୁଟି ଖୁଟା ପିଟି କରିକିନି ସବୁକେ ଆଡ଼ଜଷ୍ଟ କରୁଛେଁ। ମତେ ଆକ୍ଚୁଆଲି ଲାଗୁଛେ ୱାରିଂ କାମ୍ ଟିକେ କରି ପକାବାର୍ କଥା ଆମର୍ ଘରେ ନା। ତ ଇନ ତାପରେ ତାର୍ ଇଆଡ଼େ ସିଆଡ଼େ ହେଇଥିବା, ଯଦି ନାଇଁ ମୂଷା ମୂଷି କତରି ଦେବା, ଯଦି ମୂଷା କତରୁ ନାଇଁ କତରୁ ଫଟୋ ଯଦି ପଡ଼ିଯିବା ବେଲେ ଅଡ଼ୁଆ ହେଇଯିବା, ମୂଷା ଆସିକ ଯଦି ପକେଇ ପୁକା ଦେବା ବେଲେ। ମତେ ହେ ଗୁଟେ ଜିନିଷଟା ଡର୍ ଲାଗୁଛେ। ତ ୱାରିଂ କାମ୍ ଟିକେ କରି ପକାବାର୍ କଥା ଏ। ତ ଇନ ମୁଇଁ ଜାନିଛେଁ ବେଲକେ ଟିକେ ଟିକେ କରି ପକାସି ବଲ। ତ ଇନ ତାପରେ ସୁଇଚ୍ ଦେଲି ଯେତେବେଲେ କିନି, ହେ ମହାପ୍ରଭୁ, ହେ ମହାପ୍ରଭୁ ଜଲ୍, ଏନ୍ତା ଗୁଟେ ମତେ ଟିକେ ଡର୍ ଲାଗୁଥିଲା। ତାପରେ ନାଇଁ ଜଲ୍ଲା ବଲ ତ ନାଇଁ ଜଲ୍ଲା। ତାପରେ କିନି ଫେର୍ ଇଟାକେ ଖୁଲ୍ଲି, ଫେର୍ ଯାଇକରି ସେ ଆଡ଼କେ ଫେର୍ ଥରେ ଲଗାନି, ଫେର୍ ଅଲଗା ବଲ୍ ଗୁଟେ, ମାନେ ଇଟା ହ୍ୱାଇଟ୍ ବଲ୍ ଲଗେଇଥିନି, ହ୍ୱାଇଟ୍ ବଲ୍ ନାଇଁ ଜଲ୍ଲା। ତ ରେଡ଼୍ ବଲ୍ ଯେନ୍ଟାକି 20-25 ଟଙ୍କା ନେସି ନାଇଁ କେଁ, ହେଇ ବଲ୍ଟା ଇଟା ଲଗାନି। ତାପରେ ଗନି ଭିତରକେ ସୁଇଚ୍ ଯେନ୍ତା ଦେଲି ନିକା, ଓଃ, କାଣା ଖୁସି ଥିଲା ମୋର୍ ସେଟା, ବକ୍ କରି ଜଲ୍ଲା ଯେନ୍ତା। ତ ମୁଇଁ ଆସିକରି ମୋର୍ ଏତେ ଟାଇମ୍ର ମେହନତ ବୁଆ ଗୋ କଲି ମୁଇଁ। ତାପରେ ଆରୁ ନନୀକେ କିନି କହେଲି, ଇଚନ୍ ତ ମୁଇଁ ରାନ୍ଧ୍ମି ନନୀ, ଆର୍ ତମର୍ ଅଙ୍ଗ୍ରା ହେଲାନା ବୋଇନି। ତ ନନୀ ବୋଇଲେ, ହଁ, ଅଙ୍ଗ୍ରା ହେଲାନା ଆମର୍, ଯ ଆନି ଯ ବୋଇଲେ। ତ ଜୁଏ ଧରାବ ବେଲେ କେତେ ଭିଡ଼୍ ପଡୁଛେ ଜାନୁଛ ତ। ତ ଇଆଡ଼େ ଜୁଏ କୁହୁଲେ ଦେଇଛେଁ, ଜୁଏ କୁହୁଲେ କରି ହେଲେ ବସିଥିମି ବୋଲଛ କେଁ? ନାଇଁ ବସେଁ। ଜୁଏ କୁହୁଲିବାର୍ ଭିତରେ କିନି ଫେର୍ ଟିକେ ମୁଇଁ ଯାଇକରି ଘରର୍ଟା ବି ଲଗେଇ ପକାମି, ଘରର୍ ବଲ୍ ବଲ ତ। ଅନ୍ଧାର ହେଇଛେ, ଭିଡ଼ିଓ ତ ନାଇଁ ବନାହେ, ଲେକିନ୍ ବଲ୍ ଲଗେଇ ସାରିଲା ପରେ ହିଁ ଆପଣମାନଙ୍କୁ ଦେଖାମି, କାରଣ ଅନ୍ଧାରେ ଆର୍ ଭିଡ଼ିଓ କର୍ମି କି ଏଇଟା କର୍ମି କହ।
ହଁ ମା ଗୋ, ଗୋଟେ ବର୍ଷ ପରେ ଦେଖିଲା ଏନ୍ତା ଲାଗୁଛି। ଫାଇନାଲି ସରଲା ଆରୁ ମୋର୍ 1.5 ଘଣ୍ଟାର ମେହନତ କାମ ଦେଲା।
ସବୁ ବଲ୍ ଜଲ୍ଲା, ବସ୍ ଖାଲି ଗୁଟେ ବଲ୍ର ଅଭାବ ଅଛି, ଆରୁ ଆମର୍ ଇନ ବଲ୍ ନାଇଁ ମିଲଲା, ତ ସେନ ଲଗାବାର୍ ଲାଗି। ତ ସେନର୍ ବଲ୍କେ ଫେର୍ ହିଟେଇ କରି ଇନ ଲଗାନି କିନି। ଗୁଟେ ବର୍ଷ ପରେ ଦେଖଲା ବାଗି ଲାଗୁଛି ଜାନିଛ ତ। ଜୁଏ ଟିକେ କୁହୁଲେ ଦେଇଛେଁ, ରାନ୍ଧବାର୍ ବି ଜରୁରୀ ଅଛେ। ତ ତୁନ୍ ନାଇଁ ରାନ୍ଧନା ବୋଲେ ତ ସକାଲର ଆଲୁ କୁରକୁର ଭଜା ଅଛେ, ତ ଚଟନି ଚୁଟନା ଟିକେ ବାଟି ପକାମା। ଫ୍ରିଜରେ ପାଏନ୍ ନାଇଁ ଭରବାର୍ ନା, ମୋର୍ ଗାଲ୍ ଦୁଖୁଛେ ବୋଲିକରି, ଲେକିନ୍ ଦାଁତ ବାହାରୁଛି, ସେଥିର୍ଲାଗି ବୋଲିକରି ମୋର୍ ଗାଲ୍ ଦୁଖୁଛେ। ଏବେ ବି ଫେର୍ ଆରୁ ତ ଫାଇନାଲି ସରଲା। ଆରୁ ବେଡସିଟ୍ ଫେଡସିଟ୍ ଟିକେ ଉଛାମି। ଦେଖନ୍ କେନ୍ତା ହେଇକରି ପଡ଼ିଛେ ଆମର୍ ବେଡ୍, କାରଣ ବେଡସିଟ୍ ବି ନାଇଁ ଉଛାବାର୍ ଆଜି ଲାଇଟ୍ ନାଇଁ ବେଲକେ। ମୁଇଁ କପଡ଼ା ଲତା ବି ଟିକେ ରଖ୍ମି ବୋଲିଥିନି, ସେଟା ବି ରଖି ନାଇଁ ପାରବାର୍। ମୁନୁଷ୍ ଘରେ ଥିଲେ କାଁ କରବ କହ, ଇ କାମର ଲାୟକ୍ ବି ନାଇଁ ସେ। କାଣା ଆରୁ କେତେ ଆର୍ ବୁରାଇ କର୍ମି। ଯେନ୍ ଲୋକଟା ମାନେ ଘରର୍ ଇଲେକ୍ଟ୍ରିସିଟି କାମଟେ ବି ନା କରିଦେଇ ପାରବାର୍, କାଣା ଆର୍ କହେମି ମୁଇଁ ସେ ଲୋକକେ। ମୁଇଁ ନାଇଁ ଥାଇ ଯେ କିନି ଦୁଆରେ ବଲ୍ ନାଇଁ ଥିଲା, ଘରେ ବଲ୍ ନାଇଁ ଥିଲା, କେନ ବି ବଲ୍ ନାଇଁ ଥିଲା। ଏଜ୍ ହେଟା ଫେର୍ ଏତ୍କି ମେହନତ କରିକିରି, ଏତ୍କି ଟାଇମ୍ ଦେଇକରି ସେଟାକେ ଫେର୍ ଆଜିକା ମୁଇଁ ଲଗାନି। କହିଲେ ଫେର୍ କହେବ ଯେ ବୁରାଇ କରୁଛୁ ବୋଲିକରି, ତ ମୁଇଁ ବୁରାଇ କରବାର୍ ଲାଗି ନାଇଁ ଚାହେଁବାର୍ ନା, ସତ୍ କହେବାକେ ଗଲେ। ତ ଇଟା ଟୁକି ଲୋକର୍ କାମ୍ କେ କହ? ତ ମୋର୍ ବୁଆ ମତେ ଇ ଯୋଗ୍ୟ ତ ବନେଇଛି, କମ୍ ସେ କମ୍ ନାଇଁ କେଁ ହୁକ୍ ଟିକେ ପକେଇ ତ ଜାନୁଛେଁ ଏଖା। ମତେ ହେନ୍ତା ଲାଗୁଛେ ବଲ ତ। ଯାହା ଶିଖେଁ ନାଇଁ ଶିଖେଁ, ଇ ଛୋଟିଆ ଛୋଟିଆ ଜିନିଷ୍ ଟିକେ, ଯେନ୍ତା କି ଗ୍ରାଇଣ୍ଡର୍ ଟିକେ ସଜାବାଟା, ଯେନ୍ତା ଛୋଟିଆ ସଜାବାଟା ବଲ ତ, ଛୋଟିଆ ଛୋଟିଆଟା, କି ଲାଇଟ୍ ସଜାବାଟା, କି କିଛି ଗୁଟେ ନସି ଯାଇଥିବା ସଜାବାଟା, ଗ୍ୟାସ୍ ସଜାବାଟା, ଇ ଛୋଟିଆ ଛୋଟିଆ ଜିନିଷ୍ ଟିକେ ଟିକେ ହେଲେ ଜାନୁଛେଁ ହେନ୍ତା ଲାଗ୍ସି ମତେ, ସତ୍ କହେବାକେ ଗଲେ। ଏଇଟା ସତେ ଟୁକି ଲୋକ୍ ସବୁ କରବାର୍ କଥା କେଁ କହ, କରବାର୍ କାମ୍ ଏ କେଁ କହ? ଲୋକ୍ ବୋଲି ଦେବେ ଯେ ହଁ, ଘରେ ତୁଇ କାଏଁ କାମ୍ କରୁଛୁ ଯେ, ଇ କାମ୍ ସବୁ ବି ହେସି ଆମର୍ ହାତେ। ଅନ୍ଧାନ୍ ଟିକେ ବସେଇ ପକାସି, ଆରୁ ଦାଏଲ୍ ନାଇଁ ବସା ହେନା, ଦାଏଲ୍ ଟିକେ ରାନ୍ଧ୍ମି ବୋଲିଥିଲି ଯେ କିନି, ଏବେ ଯଦି ଦାଏଲ୍ ରାନ୍ଧବାର୍ ଲାଗି ଯିମି ବେଲେ ବହୁତ ଲେଟ୍ ହେଇଯିବା, କାରଣ 5:30 ବାଜିଗଲା ଏଖା ସବୁ ସାରୁ ସାରୁକେ। ତ ତାର୍ ମନକେ ବି ଇଟା ଦେଖ ଗଦେଇ ଦେଇଛେଁ, ନାଇଁ ରଖବାର୍ ତାଲି ତ ରଖି ପକାସି। ଚୁରାନ୍ କାଇଁ ଗଲା ରେ? ଫିର୍ ଜୁଏ ବି କେତେ ଧରସ କଲେ ଧରସି ଆଜକାଲ୍ କିନି, ଜୁଏ ଧରାବ ବେଲେ ପାଖାପାଖି ଅଧା ଘଣ୍ଟା ନେଇଯାଉଛି। ଅଙ୍ଗରା ଦେଇଛି ବି ନାଇଁ କୁହଲିବାର୍, ଖରା ମାସ ହେଲେ ଏତ୍କି ଡିଗି ଡିଗି ସାରତାନା ଜାନିଛ। ଜଳିଲା। ଓ ମା ଗୋ। ହସ୍ପିଟାଲ ଟି ଆଡମିଟ୍ କରମୁ ନନୀକେ। ଯେନ୍ ହସ୍ପିଟାଲ ଟି କାମ କରୁଛ, ହେ ହସ୍ପିଟାଲ ଟି ଆଡମିଟ୍ କରମୁ। ଜବରଦସ୍ତି ନା ହେଲେ ଆଡମିଟ୍ କରମୁ ହେନ। ଫାଇନାଲି ଜଲିଗଲା। ଆରୁ ମୁଇଁ ନେସି ସବୁ ଆମର୍ ଗୋଦ୍ରେଜ୍ ତଲେ ଏତ୍କି ଅବସ୍ଥା କିନି, ସବୁ ସକଲା ପଟଲା କରମି। ଚାଲନ୍, ଯେତେ କାମ୍ ହେଇପାରବା କରି ପକଉଁ। ଇଥିର୍ ଲାଗି ତ ଭଗବାନ ବନେଇଛେ, ଖାଲି କାମ୍ କରବୁ ଆର୍ ଜିଇଁବୁ ଖାଇବୁ ବୋଲିକରି। ବିଶ୍ୱାସ କର ନା, ଆର୍ କିଛି ଲାଗି ନାଇଁ ନା। ଅଥା ଲାଗିଗଲା ମତେ ସତେ। ୱାରିଂ କାମ ଟିକେ କରବାର୍ କଥା ବାଗି ଲାଗୁଛେ ଘରେ ମତେ, ଜାନିଛ ଏବେକା। କାରଣ ଆମର୍ ଘର୍ ନାଇଁ କେଁ ଇଟା ସବୁ ପୁରା ମାନେ କାଣା କହେମି ଆରୁ, ସବୁ ତାର୍ ଇଆଡ଼େ ସିଆଡ଼େ ଯେନ୍ ହେଇଛେ ନି କେଁ, ଏଇଟା ଦେଖ। ଏଥିର୍ଲାଗି ୱାରିଂ କାମ ଟିକେ କରବାର୍ ଜରୁରୀ ଅଛି ବାଗି ଲାଗୁଛେ। ଦେଖ୍ସି ପଇସା ଟିକେ ହଉ।
ଗୁଟେ କଥା କହେମି, ପୁଅ ପିଲା କିନି ଗୁଟେ କବାର୍ କଲେ ବି ସେଟା ସବକେ ଦିଶି, ଲେକିନ୍ ଟୁକିଲ୍ ମାନେ ଯଦି 100ଟା କବାର୍ କଲେ ବି କାହାକେ ନାଇଁ ଦିଶେ। ତ ଘର୍ ଦେଖ, ହେଇଟା ଯଦି ଦେବକେ ଯଦି ବର୍ଗିଥିତେ, ସେମାନେ ଖାଲି ବସ୍ ୱାରିଂ ଟିକେ କରିଦେଇଥିତେ, ଯେନ୍ଟା କି ଲାଇଟ୍ ଲୁଟା ଲଗାବାରଟା, ଆର୍ ତୁମ୍ ପରି କରି ବସିଥିତେ। ମୁଇଁ ଯେ ଘରର୍ ମାନେ ରନ୍ଧାବଢ଼ା ବି କରୁଛେଁ, ସିଆଡ଼କେ ଭାତ୍ ବସେଇ ଦେଇଛେଁ, ଇଆଡ଼େ ଲାଇଟ୍ ବି ଲଗାଲି। ଏବେକା କିନି ଇଟା ଯେନ୍ ଧୁଇଲ୍ ଯେନ୍ ଥିଲା ନାଇକେଁ, ସବୁକେ ଇଟା ମୁଇଁ ବାହାର୍ କରୁଥିନି। ଚାଟି ଆକ୍ଚୁଆଲି ଉଖୁରେଇ ଥିବା ଯାହା ଲାଗୁଛେ ମତେ। ତ ଚାଟି ଉଖୁରେଇଛେ ବେଲକେ କିନି ଏତେ ସାରା ଧୁଇଲ୍ ଥିଲା, ଯେତେବେଲେ ମୁଇଁ ତାର୍କେ ଘିଚିଲି ନେକେ ଦେଖିଲି ଯେ ପୁରା ଧୁଇଲ୍ ଅଛେ। ତ ମୁଇଁ ପୁରା ଝାଲନାଲ ହେଇଯାଇଛେଁ ଆକ୍ଚୁଆଲି ଆଜି, ପୁରା ଇଟା ଲାଗିଯାଉଛେ ମତେ। ତ ଇନ କିନି ତାପରେ ଲାଇଟ୍ ଜଲେଇ କରି ଇଟା ସବୁକେ ଦେଖିଲି ଆରୁ ଇଟା ସବୁ ସଫା କରିଦଉଛେଁ। ତ ମତେ ପଚରଉଥିଲେ, ଦିଦି, ଦାଦା ତାକର୍ ପଇସା କାଏଁ କରସନ୍, ତମକେ ନାଇଁ ଦିଅନ୍ କେଁ ବୋଲିକରି। ତ ତାକର୍ ପଇସା କାଣା କରସନ୍ ଯେ ମୁଇଁ କିଛି ବି ନାଇଁ ଜାନେ, ହିସାବ୍ ବି ମୁଇଁ ନାଇଁ ଜାନେ ବଲ ତ, ଆର୍ ମତେ ସେଟା କିଛି ଜଣା ବି ନାଇଁ ନା, କାଏଁ କରସନ୍ କାଣା ନାଇଁ, ଆରୁ ସେ ପଇସା ମାନେ କାଏଁ କାଏଁ କରସନ୍ ଯେ ବି ନାଇଁ ଜାନେ। ଆର୍ ସେ ପଇସା ଯେତେବେଲେ ବୁଡ଼ସନ୍ ଯେ ନାଇଁ କେଁ, ଲୋକ୍ ମାନଙ୍କର୍ ଟୁଣୁ ମୁଇଁ ସୋର୍ ପାଏସି, ମତେ କିଛି ସେୟାର୍ ନାଇଁ କରନ୍। ତ ମୁଇଁ କିଛି ବି ନାଇଁ ଜାନେ ବଲ ତ, ବସ୍ ସାଙ୍ଗେ ରହୁଛୁଁ ସେତ୍କି ହିଁ ଯଥେଷ୍ଟ, ଆରୁ ସେନୁ ଆର୍ ଅଧିକା କିଛି ମୋର୍ ଭ୍ୟାଲ୍ୟୁ ନାଇଁ ନା ତାକର୍ ଲାଇଫ୍ରେ। ମୋର୍ କଥାକେ ଦୁନିଆର୍ ସମସ୍ତେ କେତେ ମନ୍ ଧ୍ୟାନ୍ ଦେଇକରି ଶୁନସନ୍, ଲେକିନ୍ ସେ କେବେ ବି ନାଇଁ ଶୁନନ୍। ତାପରେ ବେଡ଼୍ କେନ୍ତା ହେଇକରି ପଡ଼ିଛେ, ତ ଟିକେ ମୁଇଁ ଫାପରି ଦେସି ଆଏଜକା। ଆରୁ ଏଜ୍ ଫାପରୁଛେଁ ସବୁଦିନ ହିଁ ଫାପରିସି, ତ ବେଡ଼୍କେ ବିଛେ ପକାସି ଏନ୍ତା ଭାବୁଛେଁ ବୋଲ ତ। ତ ଇନ ଯେତେବେଲେ ମୁଇଁ ଫାପରୁଥିଲି କିନି ଦେଖିଲି ଚାବି ଲଗା ହେଇଥିଲା, ତ ପଇସା ପୁଇସି ଅଛି କିରେ ବୋଲି ଟାମ୍ବୁଥିନି ଯେ କିନି ଗନ୍ଧଲା ମତେ, ବହୁତ ଜୋରଦାର ଗନ୍ଧଲା। ତ ଗନ୍ଧଲା ଯେନ୍ତା କି ମୁଇଁ କାଣା ଏନ୍ତା ଗନ୍ଧୁଛି ରେ ବେନି। ତାପରେ ପଲଙ୍ଗ ଯେନ୍ତା ଉଠାନି କିନି ତାର୍ ପରେ ଫେର୍ ଗନ୍ଧଲା। ତ ହେତେ ଦିନ ହେଲା ନା ଯେନ୍ ଗନ୍ଧୁଛେ, ସେ ଗୁଏନ୍ଟା ଇ ଭିତରୁ ଆସୁଛେ। ତାପରେ କେତେଟା କପଡ଼ା ଲତାକେ ଖସରାଲା ପରେ ନେକେଁ ମୁଇଁ ଯେନ୍ତା ଲାଇଟ୍ ଜଲେଇ କରି ଦେଖିଲି, ଯେନ୍ ଜିନିଷଟା ମୁଇଁ ଦେଖିଛେଁ ସେଟା ମୁଇଁ ଆର୍ କାଣା ମାନେ କହି ନାଇଁ ପାରେ, ଶବ୍ଦରେ ଦେଖଉଛେଁ ଘାଏ।
ମୁଇଁ ଭାବୁଛେଁ ଏତ୍କି ଗନ୍ଧୁଛେ କେନ୍ତା କରି, ନାକ୍ ଦେଇ ନାଇଁ ହଉଛେ କେନ୍ତା କରି। ମାନେ ଏଡ଼େ ବଡ଼ ମୂଷା ସମଲା କି ନାଡ଼ୁ, ହେ ଭିତରକେ ସମଲା କି ନାଡ଼ୁ। ଦେଖ, ମାନେ ଦେଖାମି କାଣା, ଦେଖିବେ ବେଲେ ଆପଣ ଉକି ପକାବେ ଜିନିଷ। ଏ ଦେଖ, ଏଠି ଯେତେ କପଡ଼ା ଲତା ଅଛି ନି କେଁ, ସବୁକେ ଛଡ଼ାବାକେ ପଡ଼ବା ମତେ ସବୁ। ମାନେ ଏଠି ଯେତେ ଅଛି ସବୁ ଛଡ଼ାବାକେ ପଡ଼ବା ମତେ। ଯେନ୍ ଅବସ୍ଥା ଦେଖ, ନାକ୍ ଦେଇ ନାଇଁ ହେବାର୍ ବୁଆ। କେନ୍ତା କର୍ମି ଯେ ମୁଇଁ କିଏ ଜାନି। ପହଲା କଥା ପଲଙ୍କକେ କାଟିଛେ। ସେକେଣ୍ଡ କଥା ଡ୍ରକେ ମେଲା କରିକିନା ଏମାନେ ରାତି ଶୁଇଛନ୍, ଯେହେତୁ ମୂଷା ପଶି ଯାଇଛି ଭିତରକେ। ପହଲା ତ କିଛି ନାଇଁ କହେ, ପଲଙ୍ଗ ଯଦି କଟା ହେଇଛେ ବେଲେ ତ ତୁମ ପରମି ସେଟା ମୂଷାର ଦୋଷ ବୋଲିକରି। ଯଦି ପଲଙ୍ଗ ଯଦି ନାଇଁ କାଟି ହେବାର୍, ମତେ ତ ନାଇଁ ଲାଗ୍ବାର୍ ପଲଙ୍ଗ କାଟିଥିବା ବୋଲିକରି। ଯଦି ନାଇଁ କାଟି ହେବାର୍ ବୋଲେ ଲୋକର୍ ଆର୍ ଖେର୍ ନାଇଁ ନା, ମାନେ ଘର୍ ପୁରା ସତ୍ୟାନାଶ କରାବେ। ଯଦି ବି କାଟିଛେ ବେଲେ ବି ସେ କଟର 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 କଲା ବେଲେ ହେନ୍ତା ସୁର୍ ନାଇଁ ପାଏବାର୍। ପଲଙ୍ଗ ଥି ଶୁଛନ୍ ମାସ ଗୁଟେ ହେଲା ଆରୁ। ଏଡ଼େ ବଡ଼ ମୂଷା ଗୁଟେ ନନି, ପଲଙ୍କର ସେ ବାକସ୍ ନାଇଁ କେଁ, ସେଠି ମରିଛି। ହେଦିନ ମୁଇଁ ଆସ୍ଲା ଦିନ ନାକ୍ ଦି ନି ପାରୁଥେଇ, ଶୁଇଥିଲା ବେଲକେ। ଟୁଆଲ ବାନ୍ଧି ହେଇଦି କରି ବିଚରା ଘଁ ଘଁ ଶୁଇ ଦିଛନ୍। ଏ କଥା ମାନେ କହିଲେ କହିବେ ଯେ କହୁଛି। କେନ୍ତା କର୍ ନା କହେବ କହ, ଏନ୍ତା ଲୋକମାନେ ଘର୍ ନାଇଁ ଡୁବାହନ୍। ସଫା ନାଇଁ କରବା, ସଙ୍ଗେ ଥିବା ଆସିଲେ ସଫା କରି କରାମି, ଆଉ ଭିତରକେ ପୁରା ପୁଛି କରାମି। ତାପରେ କାଲକେ ସବୁ କପଡ଼ା ତକ୍ ସଫା କରମି, ନହେଲେ ତ ଗନ୍ଧବା ଏଖା। ଜାନିଛନ୍ କେନ୍ତା ଗନ୍ଧସି। କ୍ୱାର୍ଟର ସାରା ସ୍ମେଲ୍ ହେଇଯାଇସି। ଆଚ୍ଛା, ପାନି ଟିକେ ଆନବୁ ଯା।
ହେଟା ବି ଆଳୁ ବି ହେଲେ ଟୁଟା।
ଯା, ଯା, ଯା। ଜୁଲି ମାମୁ, ଏ ଚୁଆଁ ଲୋକ ପାନି ଟିକେ ଆନବୁ ଯା। ହେନ୍ତା ବୋତରେ କେନ୍ ଦେସି, କାଲକେ ଜଲବା କେ ହେଟା। ଥଉ ନା, ଥଉ ନା। ପେନ୍, ପେନ୍, ଏ ଖୁରି ଧୁଇ ପକା।
हमने पिया है।
ଏ ଖୁରି କେନ୍ ଧୁଇ ନେବା?
ପରେ ତ ନିଶ୍ୱାସ ନେବାର ମୁସ୍କିଲ ହେଇଯାଉଛେ ବୁଆ। ମୁଇଁ ତ ନାଇଁ ସମେ ସଫା କଲେ ଯେ ସମି, ନାଇଁ ହେଲେ ତ ନାଇଁ ହେଇପାରେ ନା। ମୁଇଁ ସଫା କଲେ ପଲଙ୍ଗ ତ ଶୁଏ ନାଇଁ ଦିଏ, ଠାନ୍ ନାଇଁ ଦିଏ ମା ନାଇଁ ଠକବାର୍ ନା। ବ୍ରଣ ଯେଡ଼େଟା ବାହାରିଛେ ନି, ଦୁଖି ଯାଉଛି ପୁରା, ପାଚଲା ଏନ୍ତା ହେଇଛେ।
ନାକେ ହାତ୍ ରଖିକରି ନିଶ୍ୱାସକେ ବନ୍ଦ କରିକିନା ମୁଇଁ ଏତେ ମୁସ୍କିଲ୍ ସେ ସବୁ କପଡ଼ା ଘିଚିଛେଁ ଆର୍ ସେ ମୂଷାକେ ଫିକିଛେଁ। ତ ତାର୍ ପରେ ମୋର୍ ମୁଡ଼୍ ବହୁତ ଗରମ୍ ହେଇଗଲା। ମାନେ ବାକି ଦିନ ଏତ୍କି ବେଲ୍ ତକ୍ ଆସିଥିସନ୍ ନା, ଇଟା 8:30 ବଜେ ଟାଇମ୍ର କଥା ଏ। ମୁଇଁ ପୁରା ଉକେ ଉଛାଲି ହେଇଯିବାକେ ବେଲ୍ ନାଇଁ। ଆଜି ବଲବାକେ ଟୋଟାଲି ନାଇଁ ଆସ୍ବାର୍ ଜାନିଛ, 8:30 ବଜେ ରାଏତ୍ ତକ୍ ନାଇଁ ଆସ୍ବାର୍। ତ ମୁଇଁ ସେ ଲୋକର୍ ସାଙ୍ଗେ କାଣା ଭିଡ଼ିଓ ବନାମି ଆର୍ କାଣା ମୁଇଁ ଦେଖାମି ଭିଡ଼ିଓରେ? ସମସ୍ତେ ଦେଖ, ଦେଖା ହ, ଦେଖା ହ ବୋଲିକରି କହୁଛନ୍, କାହିଁ ଯଉଛନ୍, କାଣା କରୁଛନ୍, ମୁଇଁ କିଛି ନାଇଁ ଜାନେ ଜାନିଛ କିନି। ତ ମୁଇଁ କିନିଟା ପୁରା କଲକଲେ ହେଇଯାଉଥିନି। କଲକଲ ମାନେ କାଣା, ପୁରା ହୁଡ଼ୁ ହେଇଥିନି ଯେ ଏମାନେ ଏଇ ଡ୍ରକେ ମେଲା କରିଦି କରି ଯାଇଥିଲେ, ଇଟା ମୂଷା ସମିଛେ, ଇ ସବୁ ଜିନିଷ୍କେ ମୁଇଁ ଛଡ଼ାମି, ଇଟା ସବୁକେ ମୁଇଁ ଚହତି ଚହତି ରଖ୍ମି, ଇଟା ସବୁକେ ମୁଇଁ ସଫା କରୁଛେଁ, ମତେ କେନ୍ତା ଲାଗୁଛେ। ଇଆଡ଼େ ପଙ୍ଖା ବି ବନ୍ଦ କରାହେଇଥିଲା, କାରଣ ବାସ୍ନାଟା ନାଇଁ ହେଲେ ଅଧିକାରୁ ଅଧିକା ଆସ୍ବା ବୋଲିକରି ପଙ୍ଖା ବି ପୁରା ଝାଲନାଲ ହେଇଯାଇଛେ। ଆଏଜ୍ ଯେତେ କାମ୍ ହେଇଛେ ମତେ ଯେ ଆପଣମାନେ ନିଜେ ନିଜେ ଦେଖୁଛନ୍ ଯେ କେତେ କାମ୍ ହେଇଛେ। ତାର୍ପରେ ଇଟା ମାନେ ସବୁ ଖସରାନି, ପୁରା ଏତ୍କି କଲକଲ ହେନି ଯେ କିନି ମୋର୍ ମୁଡ଼୍ ପୁରା କାମ୍ ନାଇଁ ଦଉଥିଲା।
ଯଦି ଏତ୍କି ଗୁଏନ୍ ବାସ୍ ଫେର୍ ଯାହା ବି ସହେବ ତ ସହେବ, ଏତ୍କି କପଡ଼ା ଲତାକେ ଫେର୍ ଛଡ଼ାବାର୍ ପଡ଼ବା। ଫେର୍ କିଡ଼ା ହେଇଯାଇଥିଲା ଭିତରକେ, ଫେର୍ ମୁଡ଼୍ ସମେଇ କରି ମତେ ସବୁ ସଫା କରବାର୍ ପଡ଼ଲା। ତ ହେଇ ଯେନ୍ ଗୁଏନ୍ଟା ଯେନ୍ ଶୁଙ୍ଘୁଛେ ମୁଇଁ କାହାର୍ ଲାଗି କହ? ଇ ଲୋକଟା ଯଦି ଡ୍ରକେ ମେଲା ନାଇଁ କରିଥିତେ ବେଲେ ମୂଷା କାଏଁ ଯେ ସମିଥିତା ଆର୍ ମୂଷା ମରିଥିତା କେଁଥି ଲାଗି କହନୁ? ତ ମତେ ହେଇ ଜିନିଷଟା ମୋର୍ ମୁଡ଼େ ପୁରା ଖରାପ କରିଦେଇଥିଲା ମୋର୍ ମୁଡ଼୍କେ। ତାର୍ପରେ ଏଇଟା ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ ନାଇଁ ଦିଶୁଛେ, ଜଷ୍ଟ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଜନା ପଡୁଛେ କେଁ, ତ ହେଇଟା ମାନେ କିନି ଗୁଟେ ଅଧେ ସେ ଲିଓ ଲିଓ କିରା ଥିଲା ଜିନିଷ, ସେନ କିରା ପଡ଼ିଥିଲା। ଆରୁ ସେ ଡ୍ର ଭିତରେ, ହେ ଯେନ୍ ପଲଙ୍କର ହେ ଭିତରେ ବି ନେଇକେଁ ସେନ ବି କିଡ଼ା ଥିଲା। ସେ ସବୁ କିଡ଼ାକେ କିନି ମତେ ସଫା କରବାକେ ପଡ଼ଲା ଭିତରକେ ସମି ସମି କରି। ମାନେ ଟାଇମ୍କେ ମୁଇଁ ଯେ ସୋର୍ କର୍ମି ନେଇକେଁ, ମତେ ଇଛନ୍ ବି ପୁରା ଏନ୍ତା ଲାଗୁଛେ ନେଇକେଁ, ମୋର୍ କଥାରୁ ଜାନି ପାରୁଥିବ କେନ୍ତା ଲାଗୁଥିବା। ତ ତାର୍ପରେ ଫେର୍ ବି ସଫା କଲି ଆର୍ ଯେନ୍ତା ବିଛା ବୁଛି ସାର୍ଲି ନେଇକେଁ, ତାର୍ପରେ ବାବୁ ହାଜର। ମତେ ଏନ୍ତା ରାଗ୍ ଲାଗ୍ଲା ନେଇକେଁ, ବସ୍ ଖାଲି କିଛି କହେଲି ନାଇଁ। ଯଦି କହେମି କଲି ହେବା ବୋଲିକରି କିଛି କହେଲି ନାଇଁ, ବସ୍ ତୁମ୍ ପରି କରିକିନି ଶୁଇଲି। ମୋର୍ ମୁଡ଼୍ ଏନ୍ତା ଗରମ୍ ଥିଲା ନେଇକେଁ, ଯଦି ପଦେ ଯଦି ଜବରେଇଥିଲେ ପୁରା ଆଏଜ୍ ହୁଡ଼ି ପକେଇଥିତି, ହେନ୍ତା ଲାଗୁଥିଲା ମତେ। ତ ମୁଇଁ ଭିଡ଼ିଓ ଇନ ହିଁ ବନ୍ଦ କରିଦେନି, ଆର୍ କିଛି ବି ନାଇଁ।